ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ରାମ ଭଗବାନ, କୃଷ୍ଣ ଭଗବାନ ବିଷୟରେ କହିମି। ରାମାୟଣ କାଲେ ଜନ୍ମ ହେଇଥିବା ଶ୍ରୀରାମ ଆରୁ ମହାଭାରତ କାଲେ ଜନ୍ମ ହେଇଥିବା ଶ୍ରୀକୃଷ୍ଣ, ଏ ଦୁଇ ଜଣଙ୍କର ଭିତରୁ କିଏ ଅଧିକ ଶକ୍ତିଶାଳୀ? କାଁ ହେଲା ଯେ ଭଗବାନ ଶ୍ରୀରାମ ଆରୁ ଭଗବାନ ଶ୍ରୀକୃଷ୍ଣ ଇ ଦୁଇ ଜଣଙ୍କର ଅବତାର ଭିନ୍ନ ଥିଲା। ଇ ଦୁଇ ଜଣ ତ ଭଗବାନ ବିଷ୍ଣୁର ଅବତାର ଥିଲେ। ଆଜି ଜାନମା ଏନ୍ତା ପାଞ୍ଚଟା କଥା, ଯାହାର ଫଲେ ଆମେ ଜାନିପାରମା ଯେ ସବକର୍ନୁ ଅଧିକ ଶକ୍ତିଶାଳୀ କିଏ ଥିଲେ। ଆପଣମାନେ ଜାନିଛନ୍ ଯେ ବିଷ୍ଣୁ ଭଗବାନଙ୍କର ଅବତାର ଥିଲେ ଇ ଦୁଇ ଜଣ, ସେଥିର୍ ଲାଗି କିଏ ଅଧିକ ଶକ୍ତିଶାଳୀ ତୁଲାଣି କରବାରଟା ମୂର୍ଖାନି କଥା। ନମ୍ବର 1ରେ ହଉଛେ ତ୍ୟାଗର ଶକ୍ତି। ଭଗବାନ ଶ୍ରୀକୃଷ୍ଣର ଜୀବନରେ କମ୍ ତ୍ୟାଗ ଦେଖବାର୍ ଲାଗି ନାଇଁ ମିଲବାର୍। ସେ ବହୁତଟେ ତ୍ୟାଗ କରିଥିଲେ। ସେ ତ କଂସ ଭଳିଆ ପାପୀ ଠାରୁ ପ୍ରଜାମାନକେ ମୁକ୍ତ କରବାର୍ ଲାଗି ସେ ଗୋକୁଳ ଗାଁ ଆରୁ ତାର୍ ସଖା ସଖୀ ମାନକେ ତ୍ୟାଗ କରିଦେଇଥିଲେ। ହେଲେ ଭଗବାନ ଶ୍ରୀରାମଙ୍କର ତ୍ୟାଗ ବି ଶ୍ରୀକୃଷ୍ଣଙ୍କ ଠାନୁ ବି ଅଧିକ। ଭଗବାନ ଶ୍ରୀରାମ ତାଙ୍କର ବାପା ଯେନ୍ କଥା ଦେଇଥିଲେ, ସେ କଥା ରଖବାର୍ ଲାଗି ସବୁ ରାଜ୍ୟଭାର, ସବୁ ସୁଖ ବିଳାସ ତ୍ୟାଗ କରିଦେଲେ। ହେଲେ ପ୍ରଜାମାନଙ୍କର କଲ୍ୟାଣ ସ୍ୱଭାବ ଲାଗି ସେ ମାତା ସୀତାକୁ ବି ତ୍ୟାଗ କରିଦେଇଥିଲେ। 2 ନମ୍ବରରେ ହେଉଛି କଳା ଶକ୍ତି। ହିନ୍ଦୁ ଧର୍ମ ଗ୍ରନ୍ଥ ହିସାବେ ଭଗବାନ ଶ୍ରୀରାମକେ କେନ୍ 12ଟା କଳା ନିପୁଣ କହେସନ୍ ତ କେନ୍ 14 କଳାର ନିପୁଣ କହେସନ୍। ଶ୍ରୀରାମ ଭଗବାନ ଆରୁ ଭଗବାନ ଶ୍ରୀକୃଷ୍ଣକେ ଯେ 16ଟା କଳାର କଳାକାରିତା ଅଛେ ବୋଲି କେତେକାଂଶ ଲୋକେ କହେସନ୍। ଇ କଳା ଦ୍ୱାରା ଶ୍ରୀକୃଷ୍ଣ ସମସ୍ତଙ୍କର ମନ ମୋହି ନେଇ ଯାଉଥିଲେ, କାରଣ ଭଗବାନ ଶ୍ରୀକୃଷ୍ଣ ଗୁଣବାନ ଥିଲେ। ଆରୁ ଦୁସରା ଆଡ଼ୁ ଦେଖମା ବେଲେ ଭଗବାନ ଶ୍ରୀରାମ ମର୍ଯ୍ୟାଦା ପୁରୁଷ ଥିଲେ। 3 ନମ୍ବର ହେଉଛେ ମର୍ଯ୍ୟାଦାର ଶକ୍ତି। ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀରାମ, ଯେ କି ତାଙ୍କର ଜୀବନରେ ଅଲଗା କାହାର ପ୍ରେମ ନିବେଦନତା ସ୍ୱୀକାର କେଭେ ନି କରି। ହେଲେ ଭଗବାନ ଶ୍ରୀକୃଷ୍ଣକେ କୁହା ଯାଏସି ଯେ କି ତାଙ୍କର ଆଠଟା ରାଣୀ ଆରୁ 16,108 ପାଟରାଣୀ ମାନେ ଥିଲେ। ହେଲେ ଭଗବାନ ଶ୍ରୀକୃଷ୍ଣ ସବୁ ବିବାହ ନୀତି ନିବାସ ହିସାବେ କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଏନ୍ତା ବହୁତଟେ ଜୀବନ ଚରିତ୍ର କାହାଣୀ ଅଛେ, ଯେନ୍ଠାନେ କି ତାଙ୍କର ମର୍ଯ୍ୟାଦା ବହୁତ କମ୍ ଅଛେ। ଯେନ୍ଟାକି ଛୁଆବେଲେ ସେ ଦହି ଲବଣୀ ଚୁରାଉଥିଲେ। ସେ ବଡ଼ ହେଲା ପରେ ଗୋପୀମାନେ ପାନ୍ ଆନି ଗଲେ ତାଙ୍କର ମାଠିଆମାନକେ ଭାଙ୍ଗି ଦଉଥିଲେ। ଗୋପୀମାନେ ଗାଧଲା ବେଲେ ଭଗବାନ ଶ୍ରୀକୃଷ୍ଣ ଯାଇକରି ଗୋପୀମାନଙ୍କର ବସ୍ତ୍ର ନେଇଯାଉଥିଲେ। ଏନ୍ତା ବହୁତଟେ ଦୁଷ୍ଟାମି କାମ କରୁଥିଲେ। ହେଲେ ପ୍ରଭୁ ଶ୍ରୀରାମ ଏସବୁ କାମ କେବେ ନାଇଁ କରି। 4 ନମ୍ବରରେ ହେଉଛେ ଧର୍ମ ଶକ୍ତି। ଭଗବାନ ଶ୍ରୀରାମଙ୍କର ଜୀବନ ଚରିତ୍ର ଧର୍ମର ପ୍ରତି ଅକ୍ଷ।
ପରିଭାଷିତ କରସି। ହେଲେ ଭଗବାନ ଶ୍ରୀକୃଷ୍ଣଙ୍କର ଜୀବନ ଚରିତ୍ର ଧର୍ମ ଆଉ ସୁଖ ସମୃଦ୍ଧ ପରିଭାଷା କହେସନ୍। ଶ୍ରୀମଦ୍ ଭାଗବତ ଗୀତା ହିସାବେ ଅଲଗା ଅଲଗା ପରିସ୍ଥିତିନେ ଧର୍ମର ପରିଭାଷା କେ ବଦଲେଇ ଦିଆ ହେସି। କୃଷ୍ଣ କହିଛନ୍, ଗୁରୁର ଆଜ୍ଞା ପାଳନ କରବାଟା ଧର୍ମ ଅଟେ, ହେଲେ ରଣଭୂମିରେ, ଯୁଦ୍ଧ କ୍ଷେତ୍ରରେ ଗୁରୁଙ୍କ ସହିତ ଶତ୍ରୁତା ବ୍ୟବହାର କରବାଟା ଅସଲି ଧର୍ମ ଅଟେ। ଏଛେନ୍ ଶୁଣି ରଖୁନ୍ 5 ନମ୍ବର କଥା, ରାଜନୀତିକ ଶକ୍ତି। ରାଜନୀତିକ ଦୃଷ୍ଟି ହିସାବେ ଭଗବାନ ଶ୍ରୀରାମ ମର୍ଯ୍ୟାଦା ପାଳନ କରି କରି ସାମ ଦାମ ଦଣ୍ଡ ଭେଦ ନୀତିକେ ନିଜର କଲେ, ଆରୁ ଭଗବାନ ଶ୍ରୀକୃଷ୍ଣ ଯେ କୂଟନୀତି ଅଧିକ ପ୍ରୟୋଗ କରିଥିଲେ। କର୍ଣ୍ଣ ଆଉ ଅଶ୍ୱତ୍ଥାମା ଇ ଦୁଇ ଜଣ ହାରବାରଟା ବି ଶ୍ରୀକୃଷ୍ଣଙ୍କର ଚାଲାକି। ହେଲେ ଯେନ୍ଠାନେ ଶ୍ରୀରାମ ପ୍ରିୟଜନ ପ୍ରଜାମାନଙ୍କର ଲାଗି ଯୁଦ୍ଧ କରବାର ଭଳିଆ ଲାଗଲେ, ଭଗବାନ ଶ୍ରୀକୃଷ୍ଣ ନିଜର ସେନାକେ ବି ବିରୋଧୀ ଦଲକେ ଦେଇକରି ସ୍ୱୟଂ ସତ୍ୟ ଆରୁ ଧର୍ମର ସାଥ ଦେଇଥିସନ୍। ଭଗବାନ ଶ୍ରୀରାମ ଆରୁ ଭଗବାନ ଶ୍ରୀକୃଷ୍ଣ ନିଜେ ନିଜର ସମୟରେ ମନୁଷ୍ୟ ମାତରକେ କଲ୍ୟାଣ, ସତ୍ୟ ଧର୍ମର ଲାଗି ଭଗବାନ ମାନେ ଆବିର୍ଭାବ ହେଇଥିଲେ। ଇ ଦୁଇ ଜଣ ଭଗବାନ ସେ ବହୁତ ଶକ୍ତିଶାଳୀ ଥିଲେ ଆରୁ ବୁଦ୍ଧିଜ୍ଞାତା ବି ଥିଲେ। ଏଥିର୍ଲାଗି କହିବାଟା ମୁସ୍କିଲ ଯେ ଇ ଦୁଇ ଜଣଙ୍କର ଭିତରୁ ଅଧିକ ଶକ୍ତିଶାଳୀ କିଏ। ହେଲେ ଫିର୍ ବି ତ୍ୟାଗ ଆରୁ ମର୍ଯ୍ୟାଦା ଦୃଷ୍ଟିରୁ ଦେଖମା ବେଲେ ଭଗବାନ ଶ୍ରୀରାମ ଅଧିକ ଶକ୍ତିଶାଳୀ ଦେଖା ଯାଏସନ୍। ଆରୁ କଲା ଧର୍ମ ରାଜନୀତିକ ଦୃଷ୍ଟିନେ ଦେଖମା ବେଲେ ଭଗବାନ ଶ୍ରୀକୃଷ୍ଣ ଅଧିକ ଶକ୍ତିଶାଳୀ।